My dear students, once again welcome to our YouTube channel Study Room. ତ ସୋ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଯେଉଁ 10th class English ବହିର ଷ୍ଟୋରି ପାର୍ଟଟି ରହିଛି, ତାର ଦ ଭିଲେଜ୍ ଜଜ୍ 3 ନମ୍ବର ଷ୍ଟୋରି, ଯେଉଁଟାକି ତୁମର SA2 exam ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଏଇ ଷ୍ଟୋରିଟା ମୁଁ ବାରମ୍ବାର କହୁଛି। ତ ଏଇ ଷ୍ଟୋରିଟାକୁ ଭଲସେ ବୁଝିବା ପାଇଁ ଚେଷ୍ଟା କର, ଏହାର ଓଡ଼ିଆ ମିନିଂକୁ ବୁଝିବା ପାଇଁ ଚେଷ୍ଟା କର। ନିହାତି ଭାବେ ତୁମମାନଙ୍କର ଯେଉଁ MCQ ରହିବ, ତାକୁ ମଧ୍ୟ ଆମେ ପ୍ରାକ୍ଟିସ୍ କରିବା। ତାକୁ ମଧ୍ୟ ତୁମେମାନେ ପ୍ରାକ୍ଟିସ୍ ଯଦି କରିବ, ନିହାତି ଭାବେ ଭଲରୁ ଭଲ ମାର୍କ ନେଇ ଆଣିପାରିବ। ଠିକ୍ ଅଛି। ତ ଆ ପୂର୍ବରୁ ଆମେ କିଛି ଭିଡ଼ିଓ ଅପଲୋଡ଼ କରିସାରିଛନ୍ତି ଅଲରେଡ଼ି, ଯେଉଁଟାକି ତୁମର ରହିଛି ଭିଲେଜ୍ ଜଜ୍ର ପ୍ରତ୍ୟେକ ଷ୍ଟାଞ୍ଜା ବା ପ୍ରତ୍ୟେକ ପାର୍ଟ ତୁମେ କହିପାରିବ। ସେଇ ପ୍ରତ୍ୟେକ ପାର୍ଟର ଭିଡ଼ିଓ ତୁମମାନଙ୍କୁ ଅଲରେଡ଼ି ମିଳିସାରିଲାଣି, ତ ତୁମେମାନେ ଦେଖିଥିବ ମଧ୍ୟ। ତାର ଓଡ଼ିଆରେ ସମ୍ପୂର୍ଣ୍ଣ ଭାବେ ମୁଁ ବୁଝେଇଛି, ଯାହାଦ୍ୱାରା କ'ଣ ଗୋଟେ ସୁବିଧା ହେଇଯିବ ଯେ ତୁମର ଆମର ଯେଉଁ କୋଶ୍ଚିନ୍ ଆନ୍ସର୍ ରହିଛି ତୁମର ବୁକ୍ରେ କମ୍ପାରିଜନ୍ ଚେକ୍ 3, ଏଇଟା ତ ଆମେ ତୃତୀୟ ଯେଉଁ ରହିଛି 3 ନମ୍ବର ତୁମର ପାରାଗ୍ରାଫଟା ଆମେ ପଢ଼ିଥିଲେ, ତାର ଆନ୍ସର୍ ଆମେ ଏବେ ଡିସ୍କସନ୍ କରିବା। 3 ନମ୍ବର ଆଉ 4 ନମ୍ବର ଏ ଭିଡ଼ିଓ ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓରେ ମୁଁ ତୁମମାନଙ୍କୁ 1 ନମ୍ବର ଆଉ 2 ନମ୍ବରର ଡିସ୍କସନ୍ କରିଥିଲି, ନିହାତି ଭାବେ ତୁମେମାନେ ଦେଖିଥିବ। ଯଦି ଦେଖିନାହ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଯାଇକି ଦେଖିନିଅ। ଆଉ ଗୋଟେ ଜିନିଷ, ତା ସହିତ ତୁମେମାନେ ଯଦି ଏବେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କର, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍ ଅନ୍ ରଖ। ତ ଦେଖ, ଆମେ ଆଜିର ଭିଡ଼ିଓ ଆରମ୍ଭ କରିବା। ଆମର ଯେଉଁ କମ୍ପାରିଜନ୍ ଚେକ୍ 3 ରହିଛି କମ୍ପ୍ରିହେନ୍ସନ୍, ତ ତାର 3 ନମ୍ବରର ଆନ୍ସର୍ ଆମେ ଆଲୋଚନା କରିବା, ଯେଉଁଟାକି ତୁମର 3 ନମ୍ବର ପାରାଗ୍ରାଫକୁ ନେଇକି ରହିଛି। ତ ଫାର୍ଷ୍ଟ କୋଶ୍ଚିନ୍ ତାର କ'ଣ ରହିଛି? What happened to the relationship between Juman and Algu after the judgment? ତ ଆମେ ଯେଉଁ 3 ନମ୍ବର ପାରାଗ୍ରାଫରେ କ'ଣ ପଢ଼ିଲେ ନା, 2 ନମ୍ବରରେ ତ ଆମର ଜଜମେଣ୍ଟ ଦେଇଦେଲା କି ଅଲଗୁ ଦେଇଦେଲା, ତାପରେ କ'ଣ ଏଫେକ୍ଟ ପଡ଼ିଛି ସେ ବିଷୟରେ ଆମେ 3 ନମ୍ବର ପାରାଗ୍ରାଫରେ ପଢ଼ିଥିଲେ। ତ ତାର ହିଁ ଗୋଟେ କୋଶ୍ଚିନ୍ ଆସିଛି ଯେ ଆମର ଯେଉଁ ଜଜମେଣ୍ଟ ପରେ ଅଲଗୁ ଆଉ ଜୁମାନର ଯେଉଁ ସମ୍ପର୍କରେ କ'ଣ ପରିବର୍ତ୍ତନ ଘଟିଛି, ସେ ବିଷୟରେ ପଚାରିଛି। ଠିକ୍ ଅଛି, କ'ଣ ଘଟିଛି? ତ ଆନ୍ସର୍ କ'ଣ ହେବ? ନିହାତି ଭାବେ ସେମାନେ ଭିତରେ ଗଣ୍ଡଗୋଳ ହେଇଛି। ତ the relationship between Juman and Algu was embittered, that is bitter feeling were aroused in them. Juman become more hostile to Algu. ତାପରେ ଏଠି ଦେଖ, ଆର ଆନ୍ସର୍ କ'ଣ ହେଲା? ଭଲସେ ବୁଝିବାକୁ ଚେଷ୍ଟା କର। ଟିକେ ଟିକେ କଷ୍ଟ ୱାର୍ଡ଼ ଦେଇଛି, ଆମେ ସହଜରେ ବୁଝିବା। ଓଡ଼ିଆରେ ମୁଁ ସହଜରେ ତୁମମାନଙ୍କୁ କହୁଛି, ତୁମେମାନେ କେବଳ ଷ୍ଟୋରି ଭଳି ଶୁଣ ବାସ୍, ଆଉ କିଛି ଅସୁବିଧା ନାହିଁ। ତୁମେ ଯେମିତି ୱାର୍ଡ଼ ଆସିଲା ତୁମେ ଲେଖିପାରିବ। ସେ କହିଲା ଦ ରିଲେସନସିପ୍ ବିଟୱିନ୍, ଠିକ୍ ଅଛି, ରିଲେସନସିପ୍ଟା ତାଙ୍କ ଭିତରେ ଯେଉଁ ସମ୍ପର୍କ ଥିଲା, ସେ ସମ୍ପର୍କରେ ନିହାତି ଭାବେ ଫାଟ ଦେଖାହେଇଛି, ଏମ୍ବିଟର୍ଡ। ଠିକ୍ ଅଛି, that is bitter. ବିଟର ମାନେ ହେଉଛି ଟିକେ ଖରାପ ଫିଲିଂ। ଠିକ୍ ଅଛି, ବିଟର ଫିଲିଂ ଅର୍ଥାତ୍ କ'ଣ? ସେମାନଙ୍କ ଭିତରେ ମତଭେଦ ହେଇଛି, ସେମାନଙ୍କ ଭିତରେ ଗଣ୍ଡଗୋଳ ହେଇଛି। ତ ସେମାନଙ୍କ ଭିତରେ କ'ଣ ହେଇଛି ନା ବିଟର ଫିଲିଂ ଏରାଉଜ୍ ହେଇଛି, ଅର୍ଥାତ୍ ଭୁଲ ବୁଝାମଣା। ଠିକ୍ ଅଛି, ଭୁଲ ବୁଝାମଣା ବାହାରିଛି। ତା ସହିତ ଜୁମାନ ଟିକେ ଅଧିକା ରାଗିଯାଇଛି କାହା ଉପରେ? ଅଲଗୁ ଉପରେ, କାହିଁକିନା ଅଲଗୁ ଦେଇଛି ନା ସେ ଯେଉଁ ଜଜମେଣ୍ଟଟା, ବୁଝିପାରିଲ କି ନାହିଁ? ତ ଏଇଭଳି ଭାବରେ ତୁମେ ବୁଝ, ତୁମକୁ ଯାହା ଯେମିତି ଆସୁଛି ତୁମେ ଟ୍ରାନ୍ସଲେଟ୍ କରିକି ଲେଖିନେବ। ଠିକ୍ ଅଛି, ନେକ୍ସଟ ଦେଖ 2 number, One of Algu's bullocks died. What did Juman say? What did Algu think? ତାପରେ କ'ଣ ହେଇଛି ନା ଅଲଗୁର ଗୋଟେ କ'ଣ ବୁଲକ୍ ଅର୍ଥାତ୍ ବଳଦଟିଏ ମରିଯାଇଛି। ତ ସେତେବେଳେ ଜୁମାନ କ'ଣ କହିଛି ଆଉ ଅଲଗୁ କ'ଣ ଭାବିଛି, କୋଶ୍ଚିନ୍ ହେଉଛି ଏତିକି। ତ ଆନ୍ସର୍ ତାର କ'ଣ ହେବ? ଦେଖ, when one of Algu's bullock died, ଯେତେବେଳେ ଅଲଗୁର ଗୋଟେ ବଳଦଟିଏ ମରିଯାଇଛି, ତ ସେତେବେଳେ ଜୁମାନ କ'ଣ କହିଛି ନା Juman said that it was punishment for Algu's deception. ସେ କ'ଣ ହେଇଛି, ଜୁମାନ କ'ଣ କହିଛି ନା ଇଟ୍ ୱାଜ୍ ପନିଶମେଣ୍ଟ, ଏଇଟା ଗୋଟେ ହେଉଛି କ'ଣ ଶାସ୍ତି ଥିଲା। କାହା ପାଇଁ? ଅଲଗୁ ପାଇଁ, ଯେଉଁଟାକି ସେ ମୋ ସହିତ କରିଛି, ଡିସେପସନ୍ କରିଛି ବା ମୋ ସହିତ ଯେଉଁ ବିଶ୍ୱାସଘାତକତା କରିଛି, ସେଇଟା ହିଁ ତାର ଶାସ୍ତି ପାଇଁ ହିଁ ତାର ବୁଲକଟି ବା ଗୋରୁଟି ମରିଯାଇଛି। Since God sees all the good and evil, Algu thought that Juman was behind it and he had poisoned his bullock. ତାପରେ ଆହୁରି ବି କ'ଣ କହିଛି ନା ଜୁମାନ ଯେ since God see all the good and evil, ଠିକ୍ ଅଛି, ସେ କହିଛି ଯେ ଭଗବାନ ସବୁ ଦେଖୁଛନ୍ତି, କିଏ ଭଲ କିଏ ଖରାପ ନିହାତି ଭାବେ ସବୁ ଦେଖୁଛନ୍ତି, ତେଣୁ ତାର ବଳଦଟି ମରିଯାଇଛି ମୋ ସହିତ ବିଶ୍ୱାସଘାତ କରିବା ଯୋଗୁଁ। କିନ୍ତୁ ଏପଟେ କ'ଣ ହେଇଛି ନା Algu thought that Juman was behind it and he has poisoned his bullock. କିନ୍ତୁ ଏପଟେ ଅଲଗୁ କ'ଣ ଭାବିଛି ନା ଜୁମାନ ତା ଉପରେ ରାଗିକି କ'ଣ କରିଛି ନା ସେ ଯେଉଁ ତାର ବଳଦଟିକୁ ବିଷ ଦେଇକି ମାରିଦେଇଛି। ଠିକ୍ ଅଛି, ତ ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍ ଦେଖ। A new character is introduced in this section. Who is he? ଏଇ ସେକ୍ସନରେ ଆଉ ଗୋଟେ ନୂଆ କ୍ୟାରେକ୍ଟର ହେଇଛି, ଯାହାକୁ କି ବଳଦଟି ବିକିଥିଲା ଅଲଗୁ। ତ ସିଏ କିଏ ଥିଲା? ସମଝୁ ସାହୁ। ତ ଆନ୍ସର କ'ଣ ହେବ? The new character introduced in this section is Samjhu Sahu, the Ekka driver. ଠିକ୍ ଅଛି, ଏକା ଡ୍ରାଇଭର ଥିଲା ସିଏ, ବୁଝିପାରିଲ କି ନାହିଁ? ସମଝୁ ସାହୁ ହେଉଛି ନୂଆ କ୍ୟାରେକ୍ଟର ଯିଏକି ଇଣ୍ଟ୍ରୋଡ୍ୟୁସ୍ କରାହେଇଛି ଏଇ 3 ନମ୍ବର ପାରାଗ୍ରାଫରେ। ନେକ୍ସଟ ଦେଖ, 4 ନମ୍ବର କ୍ୱେଶ୍ଚିନ୍କୁ ଯିବା।
Why did Samju Sahu went to buy the single bullock of Algu? Did he pay Algu for the bullock? What did he promise? Question କ'ଣ କହୁଛି ନା why did ମାନେ କ'ଣ ପାଇଁ ସମଜୁ ସାହୁ ଯାଇକି ଗୋଟିଏ ମାତ୍ର ଯେଉଁ ବଳଦକୁ କିଣିଲା କାଠାରୁ? ଅଲଗୁ ଠାରୁ। Did he pay Algu for the bullock? ମାନେ ଅଲଗୁକୁ ସେ ପଇସା ଦେଲା ତ ସେ ବଳଦ କିଣିବା ପାଇଁ? ବଳଦ କିଣି ସାରିଲା ପରେ ପଇସା ଦେଇଛି କି ତା ବଦଳରେ? What did he promise? ଆଉ ସେ କ'ଣ ପ୍ରମିସ୍ କରିଥିଲା? ତ ଦେଖ, ତିନି ଜାଗାର ଆମେ ଆନ୍ସର୍ ଦେଖିବା। ଆନ୍ସର୍ କ'ଣ ହେବ? Samju wanted to buy the single bullock of Algu so that he could make 3 trips a day to the town market and earn more money. Samju Sahu ଜଣେ କ'ଣ ଥିଲା? ଏକା ଡ୍ରାଇଭର ଥିଲା। ତେଣୁ ସେ କ'ଣ କରୁଥିଲା? ସେ ଯେଉଁ ଏକଲା ଯେଉଁ ବଳଦଟିକୁ କିଣିବାକୁ ଚେଷ୍ଟା କଲା, କିଣିଲା କ'ଣ ପାଇଁ ନା କାରଣ ସେ ବଳଦଟିକୁ କିଣିବାର କାରଣ ହେଉଛି ଯେ ସେ 3ଟା ଟ୍ରିପ୍ ଦିନକୁ କରିପାରିବ। କେଉଁଠିକି ନା ମାର୍କେଟକୁ ଆଉ ତା ଘରକୁ 3ଟା ଟ୍ରିପ୍ ସେ କରିପାରିବ। ନୋ, ତାପରେ କୋଶ୍ଚିନ୍ ଆନ୍ସର୍ ଦେବା। Did he pay Algu for the bullock? କ'ଣ ଅଛି? No, he did not pay Algu for the bullock. ତାର ଆନ୍ସର୍ କ'ଣ ହେଲା ନା ସେ ବୁଲକ୍ ପାଇଁ ପଇସା ଦେଇନଥିଲା। What did he promise? ତାପରେ କୋଶ୍ଚିନ୍ ଆନ୍ସର୍ କ'ଣ ହେବ? But promise is to pay the price of in a month's time. କିନ୍ତୁ ପ୍ରମିସ୍ କରିଥିଲା କ'ଣ ନା ଗୋଟେ ମାସ ଭିତରେ ତାର ଟଙ୍କା ସିଏ ଦେଇଦେବ। ବୁଝିଲା? ନେକ୍ସଟ ଯିବା 5 ନମ୍ବରକୁ। 5 ନମ୍ବର କୋଶ୍ଚିନ୍ ଦେଖ କ'ଣ ଅଛି। 5 number question, okay. How did Sahuji treat the bullock? What happened to it? ଏଠି ଦୁଇଟା କୋଶ୍ଚିନ୍ କ'ଣ? ସାହୁଜୀ କେମିତି ଟ୍ରିଟ୍ କରିଥିଲେ ସେ ବୁଲକକୁ, କେମିତି ଭରଣ ପୋଷଣ ବା କେମିତି ଭାବେ ତା ସହିତ ବ୍ୟବହାର କରିଥିଲେ, ତା ସହିତ what happened to it, ଆଉ ସେ ବୁଲକ୍ ସହିତ କ'ଣ ଘଟିଥିଲା? What happened to it ମାନେ ଏଠି କିଏ? ବୁଲକ୍। ତା ଆନ୍ସର୍ କ'ଣ ହେବ? He overworked the bullock and treated it cruelly. ଠିକ୍ ଅଛି। ତ ସେ କ'ଣ କରିଥିଲେ ସାହୁଜୀ, ଯେଉଁକି ସମଜୁ ସାହୁ, ସେ କରିଥିଲେ ଓଭରୱାର୍କଡ ଦ ବୁଲକ୍। ବୁଲକ୍ ଯେତିକି କାମ କରିପାରିବ ତାଠୁ ସେ ଅଧିକ କାମ କରାଉଥିଲେ। ଆଉ କ'ଣ କରିଥିଲେ ନା ଟ୍ରିଟେଡ୍ ଇଟ୍ କ୍ରୁଏଲି, ତାକୁ ମାରୁଥିଲେ, ଖାଇବାକୁ ଦେଉନଥିଲେ ମଧ୍ୟ। He did not give it any fodder and water. ହଁ, ତା ସହିତ ସେ କ'ଣ କରୁଥିଲେ? ଫୁଡ଼ର ମାନେ ହେଉଛି ଗୋରୁ ଗାଈ ମାନେ ଖାଇବାର ଯେଉଁ ଜାଗା, ଯେଉଁଟାକି ଖାଇବା ଜିନିଷକୁ ଫୁଡ଼ର ଆମେ କହୁଛନ୍ତି। ତ ସେ କ'ଣ କରୁଥିଲେ ନା ଫୁଡ଼ର ଦେଉନଥିଲେ କି ୱାଟର ମଧ୍ୟ ବା ପାଣି ମଧ୍ୟ ସେ ଦେଉନଥିଲେ। For which it become a mere bag of skin and bones. ତ ସେଥିପାଇଁ କ'ଣ ହେଇଥିଲା ନା ବଳଦଟି ଜଣକୁ ଖାଇବାକୁ ମିଳିବନି, ସେ କ'ଣ ହେଇଯିବ? ଝଡ଼ିକି ପତଳା ହେଇଯିବ, ତାର କେବଳ ହାଡ଼ ଖଣ୍ଡିକ ଦେଖାଯିବ। ସେଇଭଳିଆ ଜିନିଷ ହେଇଛି ଏଠି। ତାର ଗୋଟେ କ'ଣ ବ୍ୟାଗ୍ ଅଫ୍ ସ୍କିନ୍ ମାନେ ତାର ସ୍କିନ୍ଟା କ'ଣ ହେଇଛି ନା ମୋଡ଼ି ମୋଡ଼ି, ଚମଡ଼ା ମୋଡ଼ି ମୋଡ଼ି ହେଇକି ବୋନ୍ସ ମାନେ ହାଡ଼ ଗୁଡ଼ିକ ଦେଖାଯିବାକୁ ଲାଗିଲା କାହାର? ବଳଦଟିର। It becomes dead, tired and could not get going. ସେ କ'ଣ କରିଥିଲା ନା ବହୁତ ହି ଟାଇଡ଼ ହେଇଯାଇଥିଲା, ବହୁତ ହି ହାଲିଆ ହେଇଯାଉଥିବାର, ସେ ଯାଇପାରୁନଥିବାର ମଧ୍ୟ। ତ when it was whipped with greatest cruelty, it fell down on the ground and lay dead. ତ ଯେତେବେଳେ ସେ କ'ଣ ହେଲା ନା ଗ୍ରେଟେଷ୍ଟ କ୍ରୁଏଲିଟି ମାନେ ବହୁତ କଠିନ ପରିଶ୍ରମ କରିବା ପାଇଁ ବାଧ୍ୟ କରାଗଲା ତାକୁ, ତ ଶେଷରେ ସେ କ'ଣ ହେଇଛି ନା ତଳେ ପଡ଼ିଯାଇଛି ଏବଂ ଶେଷରେ ସେ ମରିଯାଇଛି। ଠିକ୍ ଅଛି, 5 ନମ୍ବର କୋଶ୍ଚିନ୍ ସରିଲା। ନେକ୍ସଟ ଆମେ ଯିବା 4 ନମ୍ବର ପାରାଗ୍ରାଫକୁ। ଠିକ୍ ଅଛି, ପାରାଗ୍ରାଫ 3ରେ ସେତିକି କୋଶ୍ଚିନ୍ ଥିଲା ଆମର, 5ଟି କୋଶ୍ଚିନ୍। ପାରାଗ୍ରାଫ 4କୁ ଆମେ ଯିବା, କେତେ କୋଶ୍ଚିନ୍ କ'ଣ କ'ଣ ରହିଛି ଆମେ ଆଲୋଚନା କରିବା। ଦେଖ, ପାରାଗ୍ରାଫ 4ର ପ୍ରଥମ କୋଶ୍ଚିନ୍ ହେଉଛି Sahuji has not paid Algu for the bullock. When Algu asked for the money, did Sahuji pay him? Why or why not? ସେ କହିଛି କ'ଣ ନା ସାହୁଜୀ ଦେଇନଥିଲା, ବୁଲକ୍ ପାଇଁ ପଇସା ଦେଇନଥିଲେ, କିନ୍ତୁ ହ୍ୱେନ୍ ଯେତେବେଳେ ଅଲଗୁ ପଚାରିଲା ତାଙ୍କୁ ପଇସା କଥା, ସେତେବେଳେ ସାହୁଜୀ ତାକୁ ଦେଲେ ପଇସା ନା ଦେଲେନି? Why or why not? Answer ଦେଖ କ'ଣ ହେବ। When Algu asked for money, ଯେତେବେଳେ ଅଲଗୁ ପଇସା ପାଇଁ ପଚାରିଲା କାହାକୁ? ସାହୁଜୀକୁ। Sahuji did not pay him. Sahuji ତାକୁ କ'ଣ କଲେ ନା ଟଙ୍କା ଦେଲେନି। Sahuji and his wife refused to pay him, saying that Algu had given them a dying bullock. ତ ସେତେବେଳେ ସାହୁଜୀ ଆଉ ତାଙ୍କ ସ୍ତ୍ରୀ ଯେଉଁ ଥିଲେ ସେ କ'ଣ କହିଲେ ନା ପଇସା ଦେବା ପାଇଁ ମନା କରିଦେଲେ। କ'ଣ କହିକି ମନା କଲେ ନା ତମେ ଯେଉଁ ବଳଦଟି ମୋତେ ବିକିଥିଲ ସେଇଟା କ'ଣ ହେଇଛି ନା ମରିଯାଇଛି, ଆଉ ତମେ ଗୋଟେ ଖରାପ ବଳଦଟିଏ ବିକିଥିଲ, ତେଣୁ ସେ ଜଲ୍ଦି ମରିଗଲା, ତ ଆମେ ପଇସା ଦେବାର ନାହିଁ। ବୁଝିପାରିଲ କି ନାହିଁ? ନେକ୍ସଟ କୋଶ୍ଚିନ୍କୁ ଯିବା। 2 number question, a panch was called again. Who was the judge this time? Question କହୁଛି କ'ଣ, ଆଉ ଗୋଟେ ପଞ୍ଚ ବା କ'ଣ ପଞ୍ଚାୟତ ଡକାଗଲା ପୁଣି ଥରେ, ତ ଏଥର କିଏ ଜଜ୍ ଥିଲା ସେଇ ପଞ୍ଚାୟତର? Who was the judge this time? ତ ଆନ୍ସର୍ କ'ଣ ହେବ? When the panch was called again, ଯେତେବେଳେ ପୁଣି ଥରେ ଗୋଟେ ପଞ୍ଚାୟତ ଡକାଗଲା, Juman Sheikh was made the judge. ଆଉ ସେଇ ପଞ୍ଚାୟତର ଜଜ୍ କିଏ ଥିଲା ନା ଜୁମାନ ଶେଖକୁ ବନାଯାଇଥିଲା ଜଜ୍, ଯିଏକି ଅଲଗୁର ଜଣେ ପୁରୁଣା ସାଙ୍ଗ ଥିଲା। Next 3 number question, what was the decision of the panch? ଆଉ ଡିସିସନ୍ଟା, ପଞ୍ଚମାନଙ୍କର ଡିସିସନ୍ କ'ଣ ଥିଲା ବୋଲି କୋଶ୍ଚିନ୍ ପଚାରିଛି। ତ ଆନ୍ସର୍ କ'ଣ ହେବ? The decision of the panch was that Samju ought to pay the full price of the bullock since the bullock had been driven too hard and no proper arrangement had been made to feed it. ଠିକ୍ ଅଛି, ତ ଆନ୍ସର୍ରେ କ'ଣ କହୁଛି ଏଠି ଆମେ ଓଡ଼ିଆରେ ବୁଝିବା। Decision of the panch was that, ମାନେ ଯେଉଁ ପଞ୍ଚର ବା ପଞ୍ଚାୟତର ଡିସିସନ୍ କ'ଣ ଥିଲା ନା Samju ought to pay full price of the bullock. ବୁଲକ୍କୁ ଯେତେ ଟଙ୍କାରେ କିଣିଥିଲା ସେ ତାର ଫୁଲ୍ ପ୍ରାଇସ୍ ଦେବା ପାଇଁ କୁହାଗଲା ସମଜୁକୁ। କାହିଁକି ନା since the bullock had been driven too hard. କ'ଣ ପାଇଁ ନା ଯେଉଁ ବୁଲକ୍ଟା ଥିଲା ସେଇଟାକୁ ବହୁତ କଠିନ ପରିଶ୍ରମ କରାଇଥିଲା ସମଜୁ ସାହୁ। ଠିକ୍ ଅଛି, ଏବଂ ତାର ପ୍ରପର୍ କେୟାର ମଧ୍ୟ ନେଇନଥିଲା। Proper arrangement to had been made to feed it. ଆଉ ତାକୁ ଖାଇବା ପିଇବାକୁ ମଧ୍ୟ ଭଲରେ ସେ ଦେଉନଥିଲା, ଯେହେତୁ ବୁଲକ୍ଟି ମରିଯାଇଛି, ତେଣୁ ସେ ଦେବା ପାଇଁ ବାଧ୍ୟ। ତ ପଞ୍ଚର ଏଇଟା ଥିଲା ଡିସିସନ୍। ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍ ଦେଖ। Everyone hearing the judgment said that this the work God. Why? ତ କହିଲେ ଯେ କ'ଣ, ଯେତେ ଲୋକ ବି ଶୁଣିଲେ ଏଇ ଯେଉଁ ଜଜମେଣ୍ଟକୁ, ସେମାନେ କ'ଣ କହିଲେ ନା this is the work of God, ଏଇଟା ହେଉଛି ଭଗବାନଙ୍କର କାମ। କ'ଣ ପାଇଁ ଏଇଟା କହିଛନ୍ତି, ହ୍ୱାଇ? ଠିକ୍ ଅଛି, ତ ଦେଖ, everyone hearing the judgment said this is the work of God because, କାରଣ କ'ଣ, ଆର କହିବାର କାରଣ କ'ଣ? While giving the judgment a judge stick to the truth. ଯେତେବେଳେ ଜଜମେଣ୍ଟ ଦିଆଯାଏ, ଯେତେବେଳେ କିଛି ନିଷ୍ପତ୍ତି ନିଆଯାଏ, ସେତେବେଳେ ଯେଉଁ ବି ଜଜ୍ ହୋଇଥାନ୍ତି ବା ଯିଏ ବି ବିଚାରପତି ହେଇଥାନ୍ତି, ସେ କ'ଣ କରନ୍ତି ନା ସବୁବେଳେ ସତଟାକୁ ହିଁ ମାନନ୍ତି। And nothing but the truth which is the voice of God. ଆଉ ସେଇ ସତ ଛଡ଼ା ସେ ଅନ୍ୟ କୌଣସି ଜିନିଷକୁ ମାନନ୍ତିନି ବା ଜାଣନ୍ତିନି, ଯେଉଁଟାକି ଭଗବାନଙ୍କ ଦ୍ୱାରା ଭଏସ୍, ଭଗବାନଙ୍କ ସେ ଯାହା କହନ୍ତି ସେଇଟା ଭଗବାନଙ୍କର ମୁଖ ନିଃସୃତ ବାଣୀ ଭଳି ସତ। ତ ତେଣୁ ଏଠି ସମସ୍ତେ ଏଇଭଳିଆ କଥା କହିଥିଲେ ଯେ କ'ଣ ନା ଏଇ କାମଟି ହେଉଛି କ'ଣ ଭଗବାନଙ୍କର କାମ। ନେକ୍ସଟ 5 number, there were two unexpected judgments in the story. Which one surprised you more and why? Question କହିଛି ଏଠି ଦୁଇଟା ଅନଏକ୍ସପେକ୍ଟେଡ୍ ଜଜମେଣ୍ଟ ରହିଛି, ଯେଉଁଟାକି ଆକ୍ସେପ୍ଟ କରାଯାଉନଥିଲା, ମାନେ ଯେଉଁଟାକି ଆଶା କରାଯାଉନଥିଲା, ଆଶାଠୁ ବଳିକି ଜଜମେଣ୍ଟ ଆସିଛି। ତ ସେ ଭିତରୁ କେଉଁଟା ତୁମକୁ ବେଶୀ ଇମ୍ପ୍ରେସ୍ କରିଛି? ଠିକ୍ ଅଛି, କାହାର ଭ୍ୟୁ ସମଜୁ ସାହୁ ଥାଇପାରେ, ସରି, କାହାର ଭ୍ୟୁ କ'ଣ ଅଲଗୁ ଥାଇପାରେ, କାହାର ଭ୍ୟୁ ଜୁମାନ ଥାଇପାରେ। ତ ଏଇଟା ନିଜ ନିଜର ବିଚାରଧାରା ଦୃଷ୍ଟିରୁ। ତ ଆମେ ଚିନ୍ତା କରିବା ମୋର ଦୃଷ୍ଟିରେ କ'ଣ ରହିଛି ଦେଖିବା। ଠିକ୍ ଅଛି, ତ ଦେଖ ଫାର୍ଷ୍ଟ ଜଜମେଣ୍ଟ କ'ଣ ଥିଲା? The first judgment was given by person bosom friend and the second judgment was given by a person's arch enemy. ଠିକ୍ ଅଛି, ତ ପ୍ରଥମ ଯେଉଁ ଜଜମେଣ୍ଟଟା ଦେଲା ସେତେବେଳେ କ'ଣ ଥିଲେ? ଦୁଇ ଜଣ ସାଙ୍ଗ ଥିଲେ। ତ ସେତେବେଳେ ଅଲଗୁ ବହୁତ ଭଲ ସାଙ୍ଗ ଥିଲେ, ଆଖି ବୁଜିକି ଦୁଇ ଜଣ ଦୁଇ ଜଣ ଉପରେ ବିଶ୍ୱାସ କରୁଥିଲେ। ତ ସାଙ୍ଗଟେ କ'ଣ ତାର ସାଙ୍ଗ ବିରୋଧରେ ଜଜମେଣ୍ଟ ଦେଇଥିଲା। କିନ୍ତୁ ସେକେଣ୍ଡ ଯେଉଁ ଜଜମେଣ୍ଟ ହେଇଥିଲା, ସେକେଣ୍ଡ ଜଜମେଣ୍ଟରେ କ'ଣ ହେଇଥିଲା? ସେମାନେ ଦୁଇ ଜଣ ଆର୍ଚ ଏନିମି ହେଇଥିଲେ, ମାନେ ଯେଉଁ କହୁଛନ୍ତି ଆମେ କ'ଣ ପରସ୍ପର ଗଭୀର ଶତ୍ରୁତା ଭିତରେ ସେମାନେ ବୁଡ଼ିକି ରହିଥିଲେ। ତଥାପି ଏ ଶତ୍ରୁତା ସତ୍ତ୍ୱେ କ'ଣ ହେଇଥିଲା ନା ଅନ୍ୟ ଜଣେ ଅନ୍ୟ ଜଣଙ୍କ ସପୋର୍ଟରେ ଜଜମେଣ୍ଟ ଦେଇଥିଲା। ଏଇ ଦୁଇଟାରୁ ଆମକୁ ବହୁତ କିଛି ଶିଖିବାକୁ ମିଳୁଛି। The judgment given by the arch enemy in favour of his against antagonist surprised us more because it is quite expected that an arch enemy judgment will go against his antagonist. ଠିକ୍ ଅଛି, ଏଠି କହିବାର କଥା କ'ଣ, ଆନ୍ସର୍ କ'ଣ ନା ଦେଖ ବେଶୀ ସରପ୍ରାଇଜ୍ କେଉଁଟା କଲା ନା ଯେଉଁଟାକି ସେକେଣ୍ଡ ଜଜମେଣ୍ଟଟା, ଯେଉଁଟାକି ଗୋଟେ ଶତ୍ରୁ ତାର ଅନ୍ୟ ଶତ୍ରୁ ସପକ୍ଷରେ ଯେଉଁଟା ଜଜମେଣ୍ଟ ଦେଲା। ଠିକ୍ ଅଛି, ଆମେ ତ ଜାଣିଛନ୍ତି ହୁଏତ ଫ୍ରେଣ୍ଡ ଫ୍ରେଣ୍ଡ ବିରୋଧରେ କହିପାରେ, କିନ୍ତୁ ଗୋଟେ ଶତ୍ରୁ କେବେ ହେଲେ ଆଉ ଜଣେ ଶତ୍ରୁଙ୍କ ସପକ୍ଷରେ କେବେ ବି ଦେଇପାରିବନି। ତ ଏଇଟା ବହୁତ କ'ଣ ସରପ୍ରାଇଜ୍ କଲା ସମସ୍ତଙ୍କୁ। ତ ନେକ୍ସଟ ଯିବା ଆମେ 6 number. 6 number question, which character in the story do you like most and why? ଏଇ ଯେଉଁ ଷ୍ଟୋରିରେ କେଉଁ କ୍ୟାରେକ୍ଟର ତୁମକୁ ଅଧିକ ଭଲ ଲାଗିଲା ଆଉ କ'ଣ ପାଇଁ ଭଲ ଲାଗିଲା? ତ ଯାହାର ଯାହାର ଅନ୍ୟ ଅନ୍ୟ ଭ୍ୟୁ ଥିବ, କିନ୍ତୁ ଦେଖିବା। We like Juman's character. ଆମକୁ କ'ଣ କିନ୍ତୁ ଜୁମାନ୍ସର କ୍ୟାରେକ୍ଟରଟା ଭଲ ଲାଗିଛି। କ'ଣ ପାଇଁ ଭଲ ଲାଗିଛି? In the story must because he considered a judgment to be the voice of God. କ'ଣ ପାଇଁ ନା ସିଏ ଶତ୍ରୁତା ସତ୍ତ୍ୱେ ଭାବିଲା ଯେ କ'ଣ ନା ବିଚାରପତି ସବୁବେଳେ କ'ଣ ଭଗବାନଙ୍କର ଗୋଟେ ରୂପ ହେଇଥାଏ, ତେଣୁ ସିଏ ଯାହା କହେ ଭଗବାନଙ୍କ ମୁଖ ନିଃସୃତ ବାଣୀ ଭଳି ସମସ୍ତେ ସେଟାକୁ ମାନନ୍ତି, ତେଣୁ ନିହାତି ଭାବେ ସତଟାକୁ ହିଁ କହିବା ଦରକାର। ତେଣୁ he decide to stick the truth. ତେଣୁ ସେ ନିଷ୍ପତ୍ତି ନେଲା ଯେ ସେ ସତ ସହିତ ଯିବ। Nothing but the truth in spite of his bitter feeling. ତାର ରାଗ ଥିଲା ତାର ଅନ୍ୟ ଶତ୍ରୁ ସହିତ, କିନ୍ତୁ ସେ ତଥାପି ଠିକ୍ ନିଷ୍ପତ୍ତି ନେଇଛି। ତେଣୁ ଏଇଠି ଆମକୁ ବେଶୀ ଯେଉଁ ଇମ୍ପ୍ରେସ୍ କରିଛି କ୍ୟାରେକ୍ଟରଟି କିଏ? ଜୁମାନର କ୍ୟାରେକ୍ଟରଟା, ବୁଝିଲା? ଆଗରୁ ହୁଏତ ସିଏ ଖରାପ ଜାଗାରେ ଥିଲା, କିନ୍ତୁ ଭଲ ଜିନିଷଟି ଶେଷରେ ସିଏ କରିକି ଯାଇଛି। ତ ଏତିକି ଥିଲା ତୁମର ଯେଉଁ ଦୁଇଟା ଇଏରେ କମ୍ପାରିଜନ୍ରେ। ତ 3 ନମ୍ବର ଆଉ 4 ନମ୍ବରରେ ଆମେ ପଢ଼ିଲେ। ତ ବର୍ତ୍ତମାନ ତୁମମାନଙ୍କୁ କ'ଣ କରିବାର ଅଛି? ଟିକେ ଲାଇକ୍ କରିନେବ ଭିଡ଼ିଓକୁ ଯଦି ଭଲ ଲାଗିଛି, ସେୟାର ଯେତେ ପାରୁଛ କର ତୁମର ସାଙ୍ଗସାଥିମାନଙ୍କ ସହିତ, ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚୁ। ତାପରେ ସବସ୍କ୍ରାଇବ୍ ତ ନିହାତି ଭାବେ ତୁମେମାନେ କରିବ ଏବଂ କରିଥିବ ମଧ୍ୟ, ଯଦି କରିନା ଏବେ କରିନିଅ, ଠିକ୍ ଅଛି? ତ ଆଜି ପାଇଁ ଏଇଠି ରଖିବା ଭିଡ଼ିଓକୁ। ନେକ୍ସଟ ଭିଡ଼ିଓରେ ଆଉ କିଛି ବିଷୟକୁ ନେଇକି ଆମେ ଆସିବା, ଡିସ୍କସନ୍ କରିବା। ତୁମର SA 2 ପାଇଁ ଆମର ପ୍ରିପାରେସନ୍ ଚାଲିଛି, ତ ନିହାତି ଭାବେ ସେଥିରେ ଆମେ ଜାରି ରଖିବା। ତ thanks for watching, thank you.